ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ବାତ୍ୟାକୁ ନେଇ ଆସିଲା ବଡ଼ ଖବର। ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ଘୂର୍ଣ୍ଣିବର୍ତ୍ତ ହୋଇ ଆସନ୍ତାକାଲି ଅବପାତରେ ପରିଣତ ହେବ। 8 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାର ରୂପ ନେବା ସମ୍ଭାବନା। ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 10 ତାରିଖ ସୁଦ୍ଧା ଏହା ଉପକୂଳ ଛୁଇଁବ। ଉତ୍ତର ଆନ୍ଧ୍ର ଓ ଓଡ଼ିଶା ଉପକୂଳ ମଧ୍ୟରେ ଏହା ଉପକୂଳ ଛୁଇଁପାରେ। ବାତ୍ୟା ବାବଦରେ ଟ୍ୱିଟ୍ କରି ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ସେ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ଏହା କେତେ ଘୂର୍ଣ୍ଣିବୃତ୍ତ ହେବ, କେଉଁ ଦିଗରେ ଗତି କରିବ ଓ କେଉଁଠାରେ ସ୍ଥଳଭାଗ ଛୁଇଁବ, ତାହା ସ୍ପଷ୍ଟ ହୋଇନାହିଁ। ଏହା ବାତ୍ୟା ପରିଣତ ହେବା ପରେ ଏହା ଗତିପଥ ଓ ପ୍ରଭାବ ବାବଦରେ ସ୍ପଷ୍ଟ ସୂଚନା ମିଳିବ। ତେବେ ବାତ୍ୟା ବର୍ତ୍ତମାନ 10 ତାରିଖ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ଆସୁଅଛି। ତେବେ ଓଡ଼ିଶା କିମ୍ବା ଆନ୍ଧ୍ରପ୍ରଦେଶ ଯାହାକି ଦୁହିଁଙ୍କ ମଧ୍ୟରେ କେଉଁଠି ନା କେଉଁଠି ମାଡ଼ ହେବ, ତେଣୁ ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ଦିଲ୍ଲୀରେ ବଢ଼ିବ ବିଧାୟକଙ୍କ ଦରମା। ଏନେଇ କେନ୍ଦ୍ର ସରକାର ବିଧାୟକଙ୍କ ଦରମା ବୃଦ୍ଧିକୁ ମଞ୍ଜୁରୀ ଦେଇଛନ୍ତି। ଏବେ ଦିଲ୍ଲୀର ବିଧାୟକଙ୍କୁ ମାସକୁ 54,000 ଟଙ୍କା ଦରମା ମିଳୁଛି। ଦରମା ବଢ଼ିବା ପରେ ବିଧାୟକମାନଙ୍କୁ ମାସକୁ 90,000 ଟଙ୍କା ପାଇବେ। ବିଧାୟକମାନଙ୍କୁ ଏବେ ବେସିକ୍ ସାଲାରୀ ଭାବେ 12,000 ଟଙ୍କା ମିଳିଥାଏ। ଏହାକୁ ବଢ଼ାଇ ଏବେ 20,000 ଟଙ୍କା କରାଯିବ। ଭତ୍ତାକୁ ମିଶାଇ ଦରମା 54,000 ଟଙ୍କା ହୋଇଥିବା ବେଳେ ସମୁଦାୟ ଭତ୍ତା ଓ ବେସିକ୍ ଦରମା 90,000 ଟଙ୍କା ହେବ। ପରବର୍ତ୍ତୀ ଖବର, ଆସନ୍ତା 2026 ମସିହା ସୁଦ୍ଧା ରାଜ୍ୟର ସମସ୍ତ ଗ୍ରାମାଞ୍ଚଳରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ସୁନିଶ୍ଚିତ କରାଯିବ। ପାନୀୟ ଜଳ ଯୋଗାଣ ସହ ଗୁଣାତ୍ମକ ମାନ ବଜାୟ ରଖିବା ନିୟମିତ ପରୀକ୍ଷା ଉପରେ ଧ୍ୟାନ ଦିଆଯାଇଛି। ଏହି କ୍ରମରେ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଛି। 2024 ମସିହା ସୁଦ୍ଧା ରାଜ୍ୟର ଲକ୍ଷ୍ୟ ଯାହାକି 60% ପୂରଣ ହେବାକୁ ଲକ୍ଷ୍ୟ ରଖାଯାଇଛି। ବିଭାଗ ପକ୍ଷରୁ ମିଳିଥିବା ସଦ୍ୟତମ ସୂଚନା ଅନୁଯାୟୀ 46.65% ଲକ୍ଷ୍ୟ ଏଯାବତ ହାସଲ ହୋଇସାରିଛି। 24 ମସିହା ସୁଦ୍ଧା ସମସ୍ତଙ୍କ ଘରେ ପାଣି ପହଞ୍ଚିବ। ପରବର୍ତ୍ତୀ ଖବର, ଆଜି 22ଟି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। କାଳବୈଶାଖୀ ପ୍ରଭାବରେ ଅନେକ ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବା କେନ୍ଦ୍ର ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଅନୁଗୁଳ, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ପୁରୀ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଲାଗି ରହିଛି। ଆଜି ବି 22ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାରେ ଆଜି କାଳବୈଶାଖୀ ବର୍ଷା ହେବା ସମ୍ଭାବନା ରହିଛି। ତେବେ ଆଜି କାଳବୈଶାଖୀ ପ୍ରଭାବରେ ସକାଳୁ ବର୍ଷା ପବନ ଆରମ୍ଭ ହୋଇଯାଇଛି। ତେବେ ରାଜଧାନୀ ସମେତ 6 ଜିଲ୍ଲାରେ ବର୍ଷା ସହିତ ପବନ ଘଡ଼ଘଡ଼ି ଲାଗି ରହିଛି। କଟକ, ଖୋର୍ଦ୍ଧା, ଅନୁଗୁଳ, ନୟାଗଡ଼, ଗଞ୍ଜାମ ଓ ପୁରୀରେ ଏବେ ବି ବର୍ଷା ଜାରି ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଶିକ୍ଷକ ବଦଳି ପାଇଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଚଳିତ ମାସ 31 ତାରିଖରୁ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପୋର୍ଟାଲରେ ଆବେଦନ କରିପାରିବେ। ଚଳିତ ବର୍ଷ ଶିକ୍ଷକ ବଦଳି ପାଇଁ ଏକ କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଛି। ଏ ବାବଦରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଚଳିତ ମାସ 31 ତାରିଖରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସନ୍ତା ଅଗଷ୍ଟ ମାସ 8 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଜୁନ୍ 15 ତାରିଖ ସୁଦ୍ଧା ଆବେଦନପତ୍ର ଯାଞ୍ଚ ହେବ। 20 ତାରିଖ ସୁଦ୍ଧା ପ୍ରସ୍ତାବଗୁଡ଼ିକୁ ନିର୍ଦ୍ଦେଶକ ନିକଟକୁ ପଠାଯିବ। 25 ତାରିଖ ସୁଦ୍ଧା ରେଫରେନ୍ସ ମାମଲାଗୁଡ଼ିକ ରାଜ୍ୟ ମେଡ଼ିକାଲ ବୋର୍ଡ଼କୁ ପଠାଯିବ। ଜୁଲାଇ ମାସ 15 ତାରିଖ ସୁଦ୍ଧା ମେଡ଼ିକାଲ ବୋର୍ଡ଼ ପକ୍ଷରୁ ରିପୋର୍ଟ ଗ୍ରହଣ କରାଯାଇ 30 ତାରିଖ ସୁଦ୍ଧା ଡ୍ରାଫ୍ଟ ଯୋଗେ ତାଲିକା ପ୍ରକାଶ କରାଯିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 3545 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 27 ଜଣ ଲୋକଙ୍କର ଦେଶରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବାକୁ ଦୋକାନକୁ ଯିବା ପୂର୍ବରୁ ଜାଣିନିଅନ୍ତୁ ସୁନା ଦର ଆଜି କ'ଣ ରହିଛି। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 47,400 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 51,700 ଟଙ୍କା ରହିଛି। ସେହିପରି ଭାରତୀୟ ବଜାରରେ ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମକୁ 47,400 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 51,700 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 112 ଟଙ୍କା 50 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 102 ଟଙ୍କା 24 ପଇସା ରହିଅଛି। ପରବର୍ତ୍ତୀ ଖବର, ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହେଲେ ବି ଏହା ବାତ୍ୟାର ରୂପ ନେବ କି ନାହିଁ ଚିତ୍ର ଅସ୍ପଷ୍ଟ। ଆସନ୍ତା 48 ଘଣ୍ଟା ମଧ୍ୟରେ ଚିତ୍ର ସ୍ପଷ୍ଟ ହେବ। ତେବେ ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ତେବେ ଆଇଏମ୍ଡି ବାତ୍ୟା ଗତିପଥ ଉପରେ ନଜର ରଖିଛି। ରାଜ୍ୟବାସୀ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ, ସଠିକ୍ ସମୟରେ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯିବ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ସେ ସ୍ପଷ୍ଟ କରିଛନ୍ତି ଯେ ଅଧିକାଂଶ ସମୟରେ ସୃଷ୍ଟି ହେଉଥିବା ଲଘୁଚାପ ସମୁଦ୍ରରେ ଦୁର୍ବଳ ହୋଇଯାଇଥାଏ, ଯାହା ବାତ୍ୟାର ରୂପ ନେଇପାରେ ନାହିଁ। ତେଣୁ ଏଥିରେ ସୃଷ୍ଟି ହେଉଥିବା ଲଘୁଚାପ କ୍ଷେତ୍ର ବାତ୍ୟାର ରୂପ ନେବ କି ନାହିଁ, ତାହା ଆଗାମୀ 48 ଘଣ୍ଟା ଭିତରେ ଚିତ୍ର ସ୍ପଷ୍ଟ ହେବ। ତେବେ ତେଣୁ ପ୍ରତି ସତର୍କ ସମସ୍ତେ ରୁହନ୍ତୁ, ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ପରବର୍ତ୍ତୀ ଖବର, ଖବରକାଗଜ ବିତରକ ସମାଜରେ ଯାହାଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଜନସାଧାରଣଙ୍କୁ ଖବର ସହ ଯୋଡ଼ିବାରେ ଏମାନେ ମାଧ୍ୟମ। ତେବେ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନା କରୁଥିବା ବିତରକମାନଙ୍କୁ ମିଳିଲା ପରିଚୟପତ୍ର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ସ୍ଥାନୀୟ ଅଞ୍ଚଳର ଖବରକାଗଜ ବିତରକମାନଙ୍କୁ ସୂଚନା ଓ ଲୋକସମ୍ପର୍କ ବିଭାଗ ସ୍ୱୀକୃତିକ୍ରମେ ପରିଚୟପତ୍ର ପ୍ରଦାନ କରିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମଞ୍ଜି। ପରବର୍ତ୍ତୀ ଖବର, ଚିଲିକାରେ ଡଙ୍ଗା ବୁଡ଼ିବା ଘଟଣାରେ ଏବେ ବି ଜଣେ ନିଖୋଜ। ନିଖୋଜ ବ୍ୟକ୍ତି ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଥାନା ଅନ୍ତର୍ଗତ କେଦାରପୁର ଗାଁର। ତାଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଜାରି ରହିଛି ସର୍ଚ୍ଚ ଅପରେସନ। ପରବର୍ତ୍ତୀ ଖବର, ଜାଲ ସିମ୍ ର୍ୟାକେଟ୍ ଘଟଣାରେ କ୍ରାଇମବ୍ରାଞ୍ଚକୁ ମିଳିଛି ବଡ଼ ସୁରାକ। ଅଭିଯୁକ୍ତମାନଙ୍କର ବିଦେଶୀ ସାଇବର ଦଲାଲଙ୍କ ସହିତ ସମ୍ପର୍କ ଥିବା ଜାଣିବା ପରେ ଖୋଳତାଡ଼ ଜୋରଦାର ହୋଇଛି। ଏହି ଘଟଣାରେ ଗୁରୁବାର ଢେଙ୍କାନାଳ ଜିଲ୍ଲାର ଆଉ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଏକ ମୋବାଇଲ କମ୍ପାନୀର ସିମ୍ ଡିଷ୍ଟ୍ରିବ୍ୟୁଟର ସ୍ଥାନୀୟ ମେଟଙ୍ଗା ଥାନା ଉପରପଲ ଗାଁର ଅମିତାଭ ସାହୁ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ରବି ଧାନ ସଂଗ୍ରହ ଲାଗି ସରକାରଙ୍କ ଚୂଡ଼ାନ୍ତ ପ୍ରସ୍ତୁତି ହୋଇଛି। 2021-22 ବର୍ଷରେ ମୋଟ 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବ। ଏଥିଲାଗି 2,58,000 ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଏହି କାର୍ଯ୍ୟରେ 122 ସ୍ୱୟଂ ସହାୟକ ଗୋଷ୍ଠୀ ସାମିଲ ହେବେ। ଗତବର୍ଷ ଏଥିଲାଗି 101 ଏସ୍ଏଚ୍ଜିଙ୍କୁ ନିୟୋଜିତ କରାଯାଇଥିଲା। ପରବର୍ତ୍ତୀ ଖବର, କିମ୍ ଜିମ୍ଙ୍କ ନୂଆ ନିୟମ, 20ରୁ 30 ବର୍ଷର ଝିଅମାନେ ନାଇଟି ପ୍ୟାଣ୍ଟ ପିନ୍ଧିଲେ ମିଳିବ ଦଣ୍ଡ। ଖବର ଅନୁଯାୟୀ ନାଇଟି ଜିନ୍ସ ପିନ୍ଧିବା ଉପରେ ବର୍ତ୍ତମାନ ନିଷେଧାଦେଶ ଦିଆଯାଇଛି। ପାଶ୍ଚାତ୍ୟ ଫ୍ୟାସନର ପ୍ରଭାବକୁ ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। କେବଳ ଏତିକି ନୁହେଁ, ସମାଜବାଦୀ ପାର୍ଟି ୟୁଥ୍ ଲାଗି ମଧ୍ୟ ସ୍କିନରେକ୍ ଜିନ୍ସ ପିନ୍ଧିବା ମହିଳାଙ୍କ ଉପରେ ନଜର ରଖିଛି ଏହି ସଂଗଠନ। ଏକ ଛାତ୍ରବାଦୀ ଶାସନ ପାଇଁ ଏକ ମୌଳିକ ପୋଲିସ ପରି କାର୍ଯ୍ୟ କରୁଛି ଏହି ସଂଗଠନ। ଏହି ନିୟମ ଭାଙ୍ଗିବା ବେଳେ ଲୋକଙ୍କୁ ମହଙ୍ଗା ପଡ଼ିଥାଏ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଗଳିକନ୍ଦିରେ ଚାଲିବ ମୋ ବସ୍ ସେବା। ରାଜ୍ୟରେ ମୋ ବସ୍ ସେବା କୁଟ୍ ସମ୍ପର୍କରେ ଗୁରୁବାର ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସମୀକ୍ଷା କରି କହିଛନ୍ତି, ଭୁବନେଶ୍ୱର ସହରାଞ୍ଚଳରେ ପରିବହନ କ୍ଷେତ୍ରରେ ମୋ ବସ୍ ସେବା ବର୍ତ୍ତମାନ ଏକ ଅତ୍ୟାଧୁନିକ ଆରାମଦାୟକ ଜନସାଧାରଣ ପରିବହନ ବ୍ୟବସ୍ଥା ସମ୍ପର୍କିତ। ଏହା 32ଟି ରୁଟ୍ରେ 125 ବସ୍ ଚଳାଚଳ କରୁଛି। ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପିପିଲି, କୋଣାର୍କ ଓ ପୁରୀ ଭଳି ସହର ଦୈନନ୍ଦିନ ସହରରେ ହାରାହାରି 1.5 ଲକ୍ଷ ଯାତ୍ରୀ ଏଥିରେ ଯାତାୟାତ କରୁଛନ୍ତି। ତେବେ ପରବର୍ତ୍ତୀ ପରିସ୍ଥିତିରେ ଏଥିରେ ଖୁବ୍ ଶୀଘ୍ର ବ୍ୟାଟେରୀ ଚାଳିତ ବା ଇ ବସ୍ ସାମିଲ କରିବାକୁ ମନ୍ତ୍ରୀ ଜେନା ପରାମର୍ଶ ଦେଇଛନ୍ତି। ଏବେ ଖୁବ୍ ଶୀଘ୍ର ବ୍ୟାଟେରୀ ଚାଳିତ ଇ ବସ୍ ସେବା ଆରମ୍ଭ ହେଉଛି। ପରବର୍ତ୍ତୀ ଖବର, ରୁଷିଆ ସରକାରଙ୍କ ଦ୍ୱାରା ପରିଚାଳିତ ଏୟାରଫ୍ଲୋଟ୍ ଶୁକ୍ରବାର ଠାରୁ ରୁଷିଆ ଭାରତ ମଧ୍ୟରେ ପୁଣି ଥରେ ବିମାନ ସେବା ଆରମ୍ଭ କରିବ। ଏୟାରଫ୍ଲୋଟ୍ କମ୍ପାନୀ ତାର ନିର୍ଦ୍ଧାରିତ ରାଷ୍ଟ୍ରୀୟ ବିମାନ ସେବାକୁ ମାର୍ଚ୍ଚ 8ରୁ ବନ୍ଦ କରିଦେଇଥିଲା, କାରଣ ବିମାନ ଆମେରିକା, ବ୍ରିଟେନ ଓ ୟୁରୋପ ଭଳି ପଶ୍ଚିମ ଦେଶଠାରୁ ବାହାରେ ଥିଲା ଓ 24 ଫେବୃଆରୀରେ ରୁଷିଆ ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କରିଦେଇଥିବାରୁ କମ୍ପାନୀ ବିମାନଗୁଡ଼ିକୁ ଫେରାଇ ନେଇଥିଲା। ଏବେ ପୁଣି ଆରମ୍ଭ ହେଉଛି। ପରବର୍ତ୍ତୀ ଖବର, ପୁଣି ପିଏମ୍ କିଷାନ ଟଙ୍କା ମିଳିବ 2000 ଟଙ୍କା। ଚାଷୀଙ୍କ ପାଇଁ ଖୁସି ଖବର। ଏବେ କାଳିଆ ଟଙ୍କା ରିସେଣ୍ଟଲି ମିଳିଥିବା ବେଳେ ଏବେ ପୁଣି କିଷାନ ଟଙ୍କା ମିଳିବା ପାଇଁ ଯାଉଛି। 11 କିସ୍ତି ଟଙ୍କା, 11ତମ କିସ୍ତିର 2000 ଟଙ୍କା।
ତେବେ ପୂର୍ବରୁ ଜାନୁଆରୀ ମାସ 1 ତାରିଖରୁ କିଷାନ ଟଙ୍କା ମିଳିଥିବା ବେଳେ ପୁଣି ଏବେ ଯାକି ଏ ବର୍ଷର ଦ୍ୱିତୀୟ କିସ୍ତି ଭାବେ 11ତମ କିସ୍ତି ମିଳିବା ପାଇଁ ଯାଉଛି 2000 ଟଙ୍କା ଚାଷୀଙ୍କୁ। ତେବେ ମେ ମାସ ଲାଷ୍ଟ ଭିତରେ ଏହି ଟଙ୍କା ମିଳିଯିବ ବୋଲି ସୂଚନା ଆସୁଅଛି। ସେହିପରି ଭୂମିହୀନ ଚାଷୀଙ୍କୁ କାଳିଆ ଟଙ୍କା ବାବଦରେ 5000 ଟଙ୍କା ଅଗଷ୍ଟ ମାସ ଭିତରେ ମିଳିଯାଇପାରିବ ବୋଲି ସୂଚନା ଆସୁଅଛି। ବିମାନ ଭଳି ସୁବିଧା ମିଳିବ ରେଳରେ, ପ୍ରସ୍ତୁତ 51,000 ରେଳ କର୍ମଯୋଗୀ। ରେଳଯାତ୍ରୀଙ୍କୁ ବାଧ୍ୟତାମୂଳକ ଯାତ୍ରାରୁ ବାହାର କରି ଉତ୍ସାହର ଭରା ଯାତ୍ରା ଯୋଗାଇ ଦେବାକୁ ରେଳ ମନ୍ତ୍ରାଳୟ ମିଶନ କର୍ମଯୋଗୀ ଭଳି ଏକ ବିଶେଷ ରାସ୍ତା ବାଛିଛି। ରେଲୱେ ତାର ପ୍ଲାଟଫର୍ମ କର୍ମଚାରୀଙ୍କ ପାଇଁ ଏକ ଇଣ୍ଟରନାଲ ପ୍ରଫେସନାଲିଟି ଡେଭଲପମେଣ୍ଟ କୋର୍ସ ଆରମ୍ଭ କରିଛି। ଏହି କୋର୍ସର ନାଁ କର୍ମଯୋଗୀ ରଖାଯାଇଛି। ଏକ ସପ୍ତାହର ଏହି ବ୍ୟବସ୍ଥିତ ତାଲିମ ରେଲୱେର ସମସ୍ତ ଷ୍ଟେସନ ମାଷ୍ଟର ଏବଂ ଟିକେଟ୍ କାଉଣ୍ଟର କର୍ମଚାରୀ ଏବଂ ଯାତ୍ରୀ ସେବା ସହିତ ସିଧାସଳଖ ଯୋଡ଼ି ହେଉଥିବା ଅନ୍ୟ ସମସ୍ତ କର୍ମଚାରୀଙ୍କୁ ଦିଆଯିବ। ତେବେ ଖୁବ୍ ଶୀଘ୍ର ରେଲୱେରେ ଏହି ସୁବିଧା ଆସୁଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।